ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ GE2 ଫିଜିକ୍ସର ୟୁନିଟ୍ 2 ଏଟମିକ୍ ଫିଜିକ୍ସ ତମର ପାର୍ଟ 5 ଭିଡ଼ିଓରେ ପଢ଼ମା Bohr's theory of hydrogen atom, ଯେନ୍ଟାକି ତମର ଲଙ୍ଗ କ୍ୱେଶ୍ଚିନ୍ ପିଲେ। ବୁଝିହେଲା, ହଁ କି ନାଇଁ? ତାପରେ ଏକ୍ସପ୍ଲାନେସନ୍ ଅଫ୍ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ବା ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ଟିକେ ପଢ଼ମା। ଦେନ୍ ତମର ପଢ଼ମା କାଣା ନା ଲିମିଟେସନ୍ସ ଅଫ୍ ବୋର୍ସ ଥିଓରି ପଢ଼ମା। ଏଇଟା ତମର ପାର୍ଟ 5 ଭିଡ଼ିଓରେ ପଢ଼ମା। ବୁଝିହେଲା, ହଁ କି ନାଇଁ? ତ ମୁଇଁ ତମକେ ଡାଇରେକ୍ଟ ନୋଟ୍ରୁ ହିଁ ପଢ଼େଇ ଦଉଛେଁ। ତମେ ନୋଟ୍ ଯେନ୍ଟା ଦେଖିଦେବି ସେଟା ତମେ ନୋଟ୍ କରିନେବ ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ବୁଝିହେଲା, ହଁ କି ନାଇଁ? ଚାଲ, ତ ବୋର୍ସ ଥିଓରି କାଣା କହଲା ପିଲେ, ପୋଷ୍ଟୁଲେଟ୍ ଟିକେ ଦେଖିଦିଅ। ପୋଷ୍ଟୁଲେଟ୍ ଦେଖିଲେ ଏକା ତମେ କାଣା ଡେରିଭେସନ୍ କରିପାରମୁ, ହଁ କି ନାଇଁ? ତ କାଣା କହଲା ଦେଖ, ବୋର୍ସ ପୋଷ୍ଟୁଲେଟ୍ ଆମକେ କାଣା କହୁଛେ ଦେଖ। ବୋର୍ସ ଆଟମ୍ ମଡେଲ ବା postulates of Bohr atom model। ଏକ ନମ୍ବରରେ କାଣା କହଲା ଦେଖ, the electrons in an atom revolve around the nucleus। ତ ନ୍ୟୁକ୍ଲିୟସର ଚାରିପଟେ କିଏ ଘୁରୁଛେ ପିଲେ? ଇଲେକ୍ଟ୍ରନ୍ ଘୁରୁଛେ। କିଏ ଘୁରୁଛେ? ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ। ବୁଝିହେଲା, ହଁ କି ନି? Which carry a whole of the positive charge and nearly whole of mass of the atom। ତ ଯେ ନ୍ୟୁକ୍ଲିୟସ୍ ଅଛେ ପିଲେ, ସେ କାଣା କରୁଛେ ନା carry whole of the positive charge, ସବୁ ପଜିଟିଭ୍ ଚାର୍ଜକେ କ୍ୟାରି କରୁଛେ ଏଣ୍ଡ ପାଖାପାଖି ତମର କାଣା ଏଟମ୍ର ମାସ୍କେ ବି ସେ କାଣା କରୁଛେ? କ୍ୟାରି କରୁଛେ। ବୁଝିପାରିଲ, ହଁ କି ନି? ଏକ ନମ୍ବର ପଏଣ୍ଟ କାଣା କହଲା ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ ଆଉ ଯେନ୍ ନ୍ୟୁକ୍ଲିୟସ୍ ଅଛେ ସେ କାଣା ନା ତମର ହୋଲ୍ ପଜିଟିଭ୍ ଚାର୍ଜକେ କ୍ୟାରି କରୁଛେ ଆଉ ଯେନ୍ ଏଟମ୍ର ହୋଲ୍ ମାସ୍କେ ପାଖାପାଖି କ୍ୟାରି କରୁଛେ। ନିୟରଲି ମାନେ ପାଖାପାଖି ସେ କାଣା ଅଛେ? କ୍ୟାରି କରୁଛେ। ବୁଝିହେଲା, ହଁ କି ନାଇଁ? ଦୁଇ ନମ୍ବର ପଏଣ୍ଟ କାଣା କହଲା? The electron revolve around the nucleus in a certain fixed or permitted circular orbits of a definite radii। ତ ଯେନ୍ ଇଲେକ୍ଟ୍ରନ୍ ଘୁରୁଛେ ନା, ଇଲେକ୍ଟ୍ରନ୍ ଘୁରୁଛେ କାହାର ଚାରିପଟେ? ନ୍ୟୁକ୍ଲିୟସର ଚାରିପଟେ ଗୋଟେ ଫିକ୍ସ ପାଥରେ ଘୁରୁଛେ, ଗୋଟେ ସର୍ଟନ୍ ଫିକ୍ସଡ ପରମିଟେଡ୍ ସର୍କୁଲାର ଅର୍ବିଟ୍ରେ ଘୁରୁଛେ, ଯାହାକି କାଣା ଥିବା ନା ଗୋଟେ ଡେଫିନାଇଟ୍ ରେଡ଼ିୟସ୍ ଥିବା। ରେଡ଼ି ମାନେ କାଣା? ରେଡ଼ିୟସ୍ ଥିବା। ବୁଝିହେଲା? ଉଲ୍ଟିଆ ପୁଲ୍ଟିଆ ନେଇ ଘୁମାର ପିଲେ, ଗୋଟେ ପାର୍ଟିକୁଲାର ସାର୍କୁଲାର ପାଥରେ ଘୁରୁଛେ। ବୁଝିପାରିଲ, ହଁ କି ନାଇଁ? ଏତ୍କି ବୁଝିହେଲା? ତ ଏକ ନମ୍ବର ପଏଣ୍ଟ କାଣା କହଲା? ଏକ ନମ୍ବର ପଏଣ୍ଟ କହଲା ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ ଆଉ ନ୍ୟୁକ୍ଲିୟସଟା କାଣା ନା ହୋଲ୍ ପଜିଟିଭ୍ ଏଣ୍ଡ ତମର ଏଟମ୍ର ମାସ୍କେ ପାଖାପାଖି କ୍ୟାରି କରୁଛେ। ଏଣ୍ଡ ଦୁଇ ନମ୍ବର କହଲା ଯେ ଯେନ୍ ନ୍ୟୁକ୍ଲିୟସର ଚାରିପଟେ ଯେନ୍ ଇଲେକ୍ଟ୍ରନ୍ ଘୁରୁଛେ ସେ ଏନ୍ତି ସେନ୍ତି ନି ଘରବା, ଗୋଟେ ଫିକ୍ସ ସାର୍କୁଲାର ଅର୍ବିଟ୍ରେ ଘୁରୁଛେ, ଗୋଟେ ଡେଫିନାଇଟ୍ ରେଡ଼ିୟସ୍ ଅଛି। ବୁଝିହେଲା, ହଁ କି ନାଇଁ? ଏତ୍କି ବୁଝିପାରିଲ? ଆଚ୍ଛା, ଦ ପରମିଟେଡ୍ ଅର୍ବିଟ୍। ପରମିଟେଡ୍ ଅର୍ବିଟ୍ ବେଲେ କାଣା ନା ଯେନ୍ ଡେଫିନାଇଟ୍ ବା ଯେନ୍ ସାର୍କୁଲାର ପାଥରେ ଘୁରୁଛେ ତାକେ ଆମେ ପରମିଟେଡ୍ ଅର୍ବିଟ୍ କହୁଛୁଁ। ବୁଝିହେଲା, ହଁ କି ନି? ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଯେନ୍ ତମର ସାର୍କୁଲାର ପାଥରେ ଘୁରୁଛେ, ଗୋଟେ ଡେଫିନାଇଟ୍ ରେଡ଼ିୟସ୍ ଥିବା ଯେନ୍ ସାର୍କୁଲାର ପାଥରେ ଘୁରୁଛେ, ତାକେ ଆମେ କାଣା କହୁଛୁ ନା ପରମିଟେଡ୍ ଅର୍ବିଟ୍ କହୁଛୁଁ। ହେଲା? ତ the permitted orbits are those in which the angular momentum of an electron is integral multiple of h by 2 pi, where h is Planck's constant। ବୁଝିହେଲା? ପରମିଟେଡ୍ ଅର୍ବିଟ୍ କେତେବେଲେ କହମା? ଯେତେବେଲେ ତ ଏଙ୍ଗୁଲାର ମୋମେଣ୍ଟମ୍ ଅଫ୍ ଇଲେକ୍ଟ୍ରନ୍, ଯେତେବେଲେ ଏଙ୍ଗୁଲାର ମୋମେଣ୍ଟମ୍ ଅଫ୍ ଇଲେକ୍ଟ୍ରନ୍ କାଣା ହେବା ନା ତମର integral multiple of h by 2 pi ହେବା। ବୁଝିହେଲା? ଏଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା କାଣା? mvr। mvr is equal କାଣା ନା ଇଣ୍ଟିଗ୍ରାଲ ବେଲେ କାଣା? n। ବୁଝିପାରିଲ? N is equal ତମର ହେଇପାରେ 1 ହେଇପାରେ, 2 ହେଇପାରେ, 3 ହେଇପାରେ। ବୁଝିପାରିଲ? ତ nh by 2 pi, h ଯେନ୍ଟାକି ତମର ପ୍ଲାଙ୍କ କନଷ୍ଟାଣ୍ଟ ଆମେ ଜାଣିଛୁ। ତ ଏଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। mvr equal to nh by 2 pi, mvr is equal to nh by 2 pi। ବୁଝିହେଲା ପିଲେ? ବୁଝିହେଲା କି ଡାଉଟ୍ ଅଛି? mvr is equal to nh by 2 pi। ଏତ୍କି ବୁଝିହେଲା, ହଁ କି ନି? ପୁରା ଭଲସେ ବୁଝିପାରିଲ? mvr is equal to nh by 2 pi। ବୁଝିହେଲା? କିଛି ଡାଉଟ୍ ଅଛି କି ନାଇଁ ନା? ଆଗକେ ବଢ଼ମା ଚାଲ। ଏବେ ଦେଖ, m ବେଲେ କାଣା, v ବେଲେ କାଣା, r ବେଲେ କାଣା ଯେ ଟିକେ ଟିକେ ନେ ଲେଖା ହେଇଛେ, ହେଲା। M and V are the mass and velocity of the electron। ଯେନ୍ mvr is equal to ଆମେ nh by 2 pi ପଢ଼ନୁ, m ହେଲା ତମର କାହାର? ଇଲେକ୍ଟ୍ରନର ମାସ୍ ହେ ଆଉ v ହେଲା ତମର ଇଲେକ୍ଟ୍ରନର ଭେଲୋସିଟି ହେ। ବୁଝିହେଲା? In a permitted orbit of radius r। N is called a principal quantum number and has integral value। ତ ଯେନ୍ n ଅଛେ କ୍ୱାଣ୍ଟମ୍ ନମ୍ବର, ସେଟା ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। କ୍ୱାଣ୍ଟମ୍ ନମ୍ବର ସବୁ ଅଛି, ଗୋଟେ ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଗୋଟେ ହେଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଆଉ ଗୋଟେ ହେଲା ତମର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଆଉ ଗୋଟେ ହେଲା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ତ n ହେଲା, n ଡିନୋଟେଡ୍ କରାଯାଇଛି ତମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କି। ବୁଝିହେଲା? ଯେ କି ତମର କାଣା ଏନର୍ଜି ଅଫ୍ ଅର୍ବିଟ୍ ବିଷୟରେ କହସି। ବୁଝିହେଲା, ହଁ କି ନି? ତ n ଯେନ୍ n ହେଲା ସେଟା ଇଣ୍ଟିଗ୍ରାଲ ଭ୍ୟାଲୁ ମାନେ କାଣା ହେଇପାରେ? 1, 2, 3, 4, 5 dot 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 ହେଇପାରେ। ବୁଝିହେଲା? ଆଚ୍ଛା, ଏଇଟା ହେଲା 4 ନମ୍ବର ପଏଣ୍ଟ। ଏବେ ଦେଖ କାଣା କହୁଛେ, When electrons revolve in a permitted orbit, ଯେତେବେଲେ ଇଲେକ୍ଟ୍ରନ୍ ତମର ରିଭଲ୍ଭ କରୁଛେ ଗୋଟେ ପରମିଟେଡ୍ ଅର୍ବିଟ୍ରେ, they do not radiated energy, ସେ କିଛି ଏନର୍ଜି ରେଡ଼ିଏଟ୍ କରିପାରିବ ନାହିଁ। Such orbits are called non radiating and stationary orbit. ଯେହେତୁ ସେ କିଛି ଏନର୍ଜିଟା ରେଡ଼ିଏଟ୍ ନି କରେ, ତାକେ ଷ୍ଟେସନାରୀ ଅର୍ବିଟ୍ ବି କୁହାଯାଏସି। ପରମିଟେଡ୍ ଅର୍ବିଟ୍ କହିଲେ ବି ଚଲବା, ଷ୍ଟେସନାରୀ ଅର୍ବିଟ୍ କହିଲେ ବି ଚଲବା। ଆଚ୍ଛା, ଷ୍ଟେସନାରୀ ଅର୍ବିଟ୍ କାଏଁ ଯେ କୁହାଯାଉଛେ? ଯେତେବେଲେ ଇଲେକ୍ଟ୍ରନ୍ଟା ଘୁରୁଛେ ନ୍ୟୁକ୍ଲିୟସର ଚାରିପଟେ ଗୋଟେ ଫିକ୍ସ ସର୍କୁଲାର ପାଥରେ, ସେତେବେଲେ କାଣା ନା ତମର ଏନର୍ଜିଟା ରେଡ଼ିଏଟ୍ ନି ହେବା। ସେଥିକାଜେ ଏଟାକେ ଆମେ କାଣା କହମୁ ନା ଷ୍ଟେସନାରୀ ଅର୍ବିଟ୍ ବି କହମା। ଏତ୍କି ବୁଝିପାରିଲ? ଆଚ୍ଛା, 5 ନମ୍ବର ପଏଣ୍ଟ ଦେଖ। The energy is radiated when an electron jumps from higher to lower energy orbit. ଯେତେବେଲେ ଗୋଟେ ଇଲେକ୍ଟ୍ରନ୍ ଲୋୟର ଏନର୍ଜି ଲେଭେଲ୍ ଟୁ ଯଦି ହାୟର ଏନର୍ଜି ଲେଭେଲ୍ ହେବା, ସେତେବେଲେ କାଣା କରବା? ରେଡ଼ିଏଟେଡ୍ ହେବା। ବୁଝିହେଲା, ହଁ କି ନାଇଁ? ଆର୍ ଏବଜର୍ବ କେତେବେଲେ ହେବା? ଯେତେବେଲେ ଲୋୟର ଟୁ ହାୟର ଅର୍ବିଟ୍ ଯିବା, jumps from lower to higher orbit. ବୁଝିହେଲା? ଆଉ ଯେତେବେଲେ ତମର ହାୟର ଟୁ ଲୋୟର ଅର୍ବିଟ୍କେ ଯିବା, ହାୟରରୁ ଲୋୟର ଗଲେ ରେଡ଼ିଏଟେଡ୍ ହେବା, ହାୟର ଟୁ ଲୋୟର ଗଲେ ରେଡ଼ିଏଟେଡ୍ ହେବା। ବୁଝିପାରିଲ, ହଁ କି ନାଇଁ? ରେଡ଼ିଏଟ୍ କେତେ ହେବା ପିଲେ? ଯେତେବେଲେ ହାୟର ଟୁ ଲୋୟର ଏନର୍ଜିକେ ଯିବା ଇଲେକ୍ଟ୍ରନ୍, ସେତେବେଲେ ଏନର୍ଜି କାଣା ହେବା? ରେଡ଼ିଏଟେଡ୍ ହେବା। ବୁଝିପାରିଲ, ହଁ କି ନାଇଁ? ଆଚ୍ଛା, ଏନର୍ଜି କେତେବେଲେ ଅବଜର୍ଭ ହେବା? ଯେତେବେଲେ jumps from lower to higher, ଯେତେବେଲେ ଲୋୟର ଟୁ ହାୟରକେ ଜମ୍ପ କରବା, ସେତେବେଲେ ଆବଜର୍ଭ ହେବା। ବୁଝିପାରୁଛ? ତମକେ ଶକ୍ତି କେତେବେଲେ, ତମେ ପାହାଡ଼ ଚଢ଼ୁଛ ତ ତମେ ଯେତେବେଲେ ପାହାଡ଼ ଚଢ଼ବ, ଲୋୟର ଟୁ ହାୟରକେ ଯିବ, ହଁ କି ନି? ତ ସେତେବେଲେ ତମକେ ଏନର୍ଜି ଏବଜର୍ଭ ହେବାକେ ପଡ଼ବା। ବୁଝିପାରିଲ? ତମକେ ଏନର୍ଜି ଦରକାର। ବୁଝିପାରିଲ? ଯେତେବେଲେ ତମେ ହାୟର ମାନେ ଉପରୁ ଯଦି ଧଡ଼ାଧଡ଼ ଧଡ଼ାଧଡ଼ ଯଦି ତଲକେ ଆବ, ପାହାଚ ତଲକେ ଆସୁଛ, ଉପରୁ ଯଦି ତଲକେ ଆସୁଛ ବୋଲେ କାଣା ଫଟାଫଟ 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 ଆସିବ କି ନି? ହେତ୍କି ଏନର୍ଜି ନି ଲାଗେ, ଦୌଡ଼ି ଦୌଡ଼ି ବି ପଲେଇ ଆସିବ। କିନ୍ତୁ ଯେତେବେଲେ ତମେ ଉପର ଚଢ଼ି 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 ଯିବ, ସେତେବେଲେ କାଣା ହେବା? ଟିକେ ତମକେ କାଣା ଲାଗ୍ବା? ମାନେ ଟିକେ ଏନର୍ଜି ଟିକେ ବହୁତ ଲଗାବାକେ ପଡ଼ବା। କିନ୍ତୁ ଯେତେବେଲେ ତମେ ଆସିବ, ଦେଖବ ଫଟାଫଟ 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 ପଲେଇ ଆସ କିନି ଉପରୁ ତଲକେ ଆସବାକେ, ସେତେବେଲେ କାଣା ହଉଛେ? ଏନର୍ଜି ରେଡ଼ିଏଟେଡ୍ ହଉଛେ। କିନ୍ତୁ ଯେତେବେଲେ ତମେ ତଲରୁ ଉପରକେ ଯାଉଛ, ସେତେବେଲେ ଏନର୍ଜି କାଣା ହଉଛେ? ଏବଜର୍ଭ ହଉଛେ। ପୁରା ବୁଝିପାରିଲ? ସର୍ଟ ଟାଇପ୍ କ୍ୱେଶ୍ଚିନ୍ ହେଲେ ପୁରା କରିପାରବ। ନେକ୍ସଟ ଏବେ ଆମେ ପଢ଼ମା କାଣା? ଏଟା ତମର ଲଙ୍ଗ କ୍ୱେଶ୍ଚିନ୍ ପଡ଼୍ସି ପିଲେ, ଡେରିଭେସନ୍। ବୁଝିପାରିଲ କି ନାଇଁ? Bohr's theory of hydrogen atom, hydrogen atom ବୁଝିହେଲା? Bohr's theory of hydrogen atom. ଆଚ୍ଛା, ହାଇଡ୍ରୋଜେନ୍ ଆଟମ୍ର ପିଲେ ଆଟମିକ୍ ମାସ୍ କେତେ? ଆଟମିକ୍ ମାସ୍। ଆଚ୍ଛା, ଆଟମିକ୍ ମାସ୍, ଆଟମିକ୍ ମାସ୍, ଆଟମିକ୍ ମାସ୍ ବୋଲେ କାଣା ଏ? ଆଚ୍ଛା, ଆଟମିକ୍ ମାସ୍ ବୋଲେ କାଣା ନା ତମର number of proton equal to କାଣା? ନମ୍ବର ଅଫ୍ ଇଲେକ୍ଟ୍ରନ୍, ଆମେ ଜାନିଛୁ। ଆଚ୍ଛା, ହାଇଡ୍ରୋଜେନ୍ର ଆଟମିକ୍ ମାସ୍ କେତେ? 1। ବୁଝିପାରିଲ? କାଣା ଏ? 1 ଏ। ବୁଝିପାରିଲ, ହଁ କି ନି? ଆଚ୍ଛା, ଆଟମିକ୍ ମାସ୍ ହେଲା number of proton is equal to number of electron. ଆଚ୍ଛା, ଯେହେତୁ ଆମେ ହାଇଡ୍ରୋଜେନ୍ ଆଟମ୍ ନେଇଛୁଁ, ଏଟା ନ୍ୟୁକ୍ଲିୟସ୍ ଏ। ଆଚ୍ଛା, ନ୍ୟୁକ୍ଲିୟସ୍ର ଏଇଟା କାଣା? ନ୍ୟୁକ୍ଲିୟସ୍। ଏଇଟା କାଣା? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ର ଚାରିପଟେ କାଣା ଅଛି? ଇଲେକ୍ଟ୍ରନ୍ ଘୁରୁଛେ। ଆଚ୍ଛା, ଯେ ନ୍ୟୁକ୍ଲିୟସ୍ ଭିତରେ କାଣା ଅଛି? ପ୍ରୋଟନ୍ ଅଛି। କାଣା ଅଛି? ପ୍ରୋଟନ୍ ଅଛି। ତ ଯେନ୍ ନ୍ୟୁକ୍ଲିୟସ୍ରଟାକେ ଆମେ କାଣା ନେମୁ? ପ୍ଲସ୍ ଇ ନେମୁ। ଆଉ ଯେନ୍ ଇଲେକ୍ଟ୍ରନ୍ରଟାକେ ଆମେ କାଣା ନେମୁ? ମାଇନସ୍ ଇ ନେମୁ। ବୁଝିପାରିଲ? ନ୍ୟୁକ୍ଲିୟସ୍ର ଯେନ୍ ପ୍ରୋଟନ୍ ଅଛି ପ୍ଲସ୍ ଇ ନେମୁ, ଇଲେକ୍ଟ୍ରନ୍ରେ ଯେନ୍ ଇଲେକ୍ଟ୍ରନ୍ ଅଛି ସେଇଟା ହେଲା ମାଇନସ୍ ଇ ନେମୁ। ବୁଝିପାରିଲ? ତ hydrogen consist of a nucleus containing a proton carrying a positive charge plus e ନେମୁ and a single electron of charge minus e ନେମୁ, revolving around the nucleus in a circular orbit of radius r. ବୁଝିପାରିଲ, ହଁ କି ନାଇଁ? ଆଚ୍ଛା ପିଲେ ଦେଖ, ଯେତେବେଲେ ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ ଘୁରୁଛେ ଚାରିପଟେ, ସେତେବେଲେ କାଣା ଅଛି? Due to electrostatic force, electrostatic force କାଜେ ଏକା ଘୁରୁଛେ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛେ ଦୁଇ ଲୋକର ଭିତରେ, କାଁ ଯେ ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସରେ କାଣା ପଜିଟିଭ ଚାର୍ଜ ଅଛେ, ତ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛେ। ବୁଝିପାରିଲ? ତ ଫାର୍ଷ୍ଟ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା ପଢ଼ାମୁ। ଆଚ୍ଛା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା କାଣା ନା ଦୁଇଟା ଚାର୍ଜ ଥିବା, ମନେକର Q1, Q2 ଆଉ ରେଡ଼ିୟସ୍ ଆର୍। ତ ଫର୍ମୁଲା କାଣା? 1 by 4 pi epsilon 0 into Q1 Q2 by r square. ଆଚ୍ଛା, ଦୁଇଟା ଫର୍ମୁଲା କାଣା ହେବା? 1 by 4 pi epsilon 0, charge ବେଲେ କାଣା? ଇ ତ ନା, ହଁ କି ନା? ସାଇନ୍ ନି ନେବ ତ E into E divide by r square. So କେତେ ହେଲା? 1 by 4 pi epsilon 0 E square by r square. ବୁଝିହେଲା? ଏଇଟା ହେଲା ତମ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛି ନ୍ୟୁକ୍ଲିୟସ୍ ଆର୍ ଇଲେକ୍ଟ୍ରନ୍ ଭିତରେ। ଆଚ୍ଛା, ଯେତେବେଲେ ଇଲେକ୍ଟ୍ରନ୍ ତମର ଘୁରୁଛେ ପିଲେ, ସେତେବେଲେ ତମର କାଣା ଆସୁଛେ? ସେଣ୍ଟ୍ରିପେଟାଲ ଫୋର୍ସ ଆସୁଛେ। ସେଣ୍ଟ୍ରିପେଟାଲ ଫୋର୍ସ ବୋଲେ କାଣା ନା ଗୋଟେ ଅବଜେକ୍ଟ ଅଛେ ଯାହାର ମାସ୍ ହେଲା ଏମ୍ ଏ ପିଲେ, ଯାହାର ମାସ୍ ହେଲା ଏମ୍ ଏ। ବୁଝିହେଲା, ହଁ କି? ଏଇଟା ଗୋଟେ ସାର୍କୁଲାର ପାଥ୍ ଏ। କାଣା ଇନୁ ହେଲା ରେଡ଼ିୟସ୍ ଆର୍ ଥିବା ଆର୍ ସେ କାଣା v ଭେଲୋସିଟିରେ ମୁଭ୍ କରୁଥିବା। ତ ସେଣ୍ଟ୍ରିପିଟାଲ ଫୋର୍ସର ଫର୍ମୁଲା କାଣା ପିଲେ ନା, ସେଣ୍ଟ୍ରିପିଟାଲ ଫୋର୍ସର ଫର୍ମୁଲା ହେଲା mv square by r। କେତେ? Mv square by r। ବୁଝିହେଲା, ହଁ କି ନାଇଁ? ତ କାଣା ମନେ ରଖବ ପିଲେ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଗୋଟେ ହଉଛେ ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଭିତରେ, ସେ ଫର୍ମୁଲା ପୁଟ୍ କରବ, ବୁଝିପାରିଲ? ଆଉ ଯେନ୍ ଘୁରୁଛେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ର ଚାରିପଟେ ଘୁରୁଛେ ଡ୍ୟୁ ଟୁ ତମର ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ ବୋଲେ କାଣା ନା, ଗୋଟେ ରେଡ଼ିୟସ୍ ଆର୍ ଥିବା, ଗୋଟେ ମାସ୍ ଭି ଭେଲୋସିଟିରେ କାଣା ମୁଭ୍ କରୁଥିବା, ତାକେ ଆମେ ସେଣ୍ଟ୍ରିପିଟାଲ ଫୋର୍ସ। ତ ସେଣ୍ଟ୍ରିପିଟାଲ ଫୋର୍ସର ଫର୍ମୁଲା କାଣା? Mv square by r। ତାପରେ ଫର୍ ଇକ୍ୱିଲିବ୍ରିୟମ୍ କରିଦେମୁ, ତ F is equal to Fc ହେବା। ଏଇଟା କାଣା? FC, centripetal force FC। ବୁଝିପାରିଲ, ହଁ କି ନାଇଁ? ତ ଚାଲ, ଏତ୍କି ଏଖା ବୁଝାବାର ଥିଲା। ନେକ୍ସଟ। ତ ଦେଖ, ଲିଖିଦେଲି ଏତିକି ଆଜି, an electron revolving around the nucleus in a circular orbit of radius r, and then hydrogen atom ର ତ କହିଦେଇଛେଁ, ବୁଝିଲା କି ନାଇଁ? ନ୍ୟୁକ୍ଲିୟସ୍ ର ଯେନ୍ ପଜିଟିଭ ଚାର୍ଜ କେ ପ୍ଲସ୍ ଇ ନେଇଛୁ ଆଉ ଇଲେକ୍ଟ୍ରନ୍ ର ମାଇନସ୍ ଇ ନେଇଛୁ। ତ F is equal to 1 by 4 pi epsilon 0 E into E by r square, ବୁଝିପାରିଲ କି? ତ electrostatic force attraction between the nucleus and the electron, ବୁଝିହେଲା? ଆଚ୍ଛା, E into E ହେଲା E square divide by r square। ଆଉ ଯେନ୍ ଏପ୍ସାଇଲନ୍ 0 କାଣା କୁହାଯାଏସି ନା, ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କୁହାଯାଏସି, ବୁଝିହେଲା, ହଁ କି ନାଇଁ? ଏବେ ଦେଖ, ଏତ୍କି ବୁଝିପାରିଲ? କିଛି ଡାଉଟ୍ ଅଛି? ଇକ୍ୱେସନ୍ 1 ପୁରା ବୁଝିପାରିଲ ତ? ଏଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼୍ସି ପିଲେ, ହେଲା। ଇକ୍ୱେସନ୍ 1 ପୁରା ଭଲସେ ବୁଝିପାରିଲ କି ଡାଉଟ୍ ଅଛି? ପୁରା ଭଲସେ ବୁଝିପାରିଲ? Next, if m and v are mass and velocity of the electron, ଯଦି ମାସ୍ ଇଲେକ୍ଟ୍ରନର ମାସ୍ ହେଲା m ଆର୍ ଇଲେକ୍ଟ୍ରନ ଭେଲୋସିଟି ହେଲା v, then the centripetal force required for electron to move in circular orbit is given by, କହିଥିଲି ତମକେ Fc is equal to କାଣା? Mv square by r। ଏଟା ଇକ୍ୱେସନ୍ 2 ଦେବ, ବୁଝିହେଲା? ତାପରେ ଫର୍ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କାଣା? F is equal to Fc କରମୁ। ଦେଖ, କରାଗଲା। Fe ର ଫର୍ମୁଲା କାଣା? 1 by 4 pi epsilon 0 E square by r square equal to mv square by r। ତ ଇନୁ ଗୋଟେ r square ଅଛି, ଇନେ r ଅଛି, ତ କ୍ୟାନସେଲ୍ ହେଇଯିବା, ବୁଝିପାରିଲ? So mv square is equal to କେତେ ହେବା? 1 by 4 pi epsilon into E square by r ହେବା। ଏଟାକେ ଦେବ ଇକ୍ୱେସନ୍ 3, ବୁଝିପାରିଲ? ଏକର୍ଡିଂ ଟୁ ବୋହର୍ସ ପଷ୍ଟୁଲେଟ୍, ଏଦିକେ ତମକେ ମୁଇଁ ବୋହର୍ସ ପଷ୍ଟୁଲେଟ୍ ପଢ଼ାଲି, ବୁଝିପାରିଲ? ବୋହର୍ସ ପଷ୍ଟୁଲେଟ୍ ମୁଇଁ ତମକେ କହିଥିଲି ଯେ ଫର୍ମୁଲା ଗୋଟେ ମନେ ରଖବ ପିଲେ। ତ ଫର୍ମୁଲା କାଣା? mvr is equal to nh by 2 pi, ଯେନ୍ଟାକି m ଆଉ v ହେଲା ତମର mass and velocity of electron, ବୁଝିପାରିଲ କି ନି? ହଁ କି ନି? ଆଉ r ହେଲା ତମର ରେଡ଼ିୟସ୍, n ହେଲା ତମର ଇଣ୍ଟିଗ୍ରାଲ, h ହେଲା ତମର ପ୍ଲାଙ୍କ କନଷ୍ଟାଣ୍ଟ ଆଉ 2 ପାଇ ହେଲା ତମର କନଷ୍ଟାଣ୍ଟ। ତ mvr is equal to nh by 2 pi, ବୁଝିହେଲା? ତ ଆଚ୍ଛା, ଇନୁ ଆମେ v ବାହାର କରିପାରମୁ। ତ v ବାହାର କଲେ କେତେ ହେବା? Nh by E m r right side ଗଲେ କାଣା ହେବା? ଡିଭାଇଡ୍ ହେଇଯିବା। ତ nh by 2 pi mr ହେଲା, ବୁଝିହେଲା? ଏବେ ଯେନ୍ ଇ v ଦେଖୁଛ, ଇକ୍ୱେସନ୍ 3 mv square ଯେନ୍ v ଦେଖୁଛ, ଆମେ ଇ v ଜାଗାରେ ମୁଇଁ ଇ v କେ ପୁଟ୍ କରିପାରବି। ତ ସେଟା ଖାଲି ଲେଖିଲି, putting this value in equation 3। ତ ଇ ଭ୍ୟାଲୁ କେ ମୁଇଁ କାଣା କରବି ନା, ଇକ୍ୱେସନ୍ 3 ରେ ପୁଟ୍ କରିଦେବି। ଇ ଜାଗାରେ ମୁଇଁ ପୁଟ୍ କରିଦେଲି। ତ ଦେଖ ପିଲେ, m କେ ତ ମୁଇଁ m ଲେଖିଲି, v square ଜାଗାରେ ମୁଇଁ v ର ଭ୍ୟାଲୁ ଇଟା ଲେଖିଦେବି। ତ v ଜାଗାରେ ମୁଇଁ nh by 2 pi mr ଲେଖିଦେଲି, ସ୍କୋୟାର ଅଛେ ତ ସ୍କୋୟାର ଦେଲି, equal to 1 by 4 pi epsilon 0 into E square by r। ବୁଝିହେଲା କି ଡାଉଟ୍? ପୁରା ଭଲସେ ବୁଝିପାରିଲ? ଆଚ୍ଛା, ଏବେ ତ m କେ ମୁଇଁ m ଲେଖିଲି, n ର ସ୍କୋୟାର n square ହେଲା, h ର ସ୍କୋୟାର h square ହେଲା, ଡିଭାଇଡ୍ ବାଇ 2 ପାଇ ର ସ୍କୋୟାର କେତେ? 4 ପାଇ ସ୍କୋୟାର ହେଲା, m ର ହେଲା m square ହେଲା, n r ର ହେଲା r square ହେଲା, equal to 1 by 4 pi epsilon 0 into E square by r। ଏତ୍କି ବୁଝି ହେଲା? ଦେଖ, ଇନେ ଗୋଟେ m ଅଛି, ଇନେ ଗୋଟେ m square ଅଛି, ତ ଗୋଟେ କ୍ୟାନସେଲ୍ ହେବା, ହଁ କି ନାଇଁ? ତଲେ m ରହିଯିବା। ତ ଏଇଟା କେତେ ରହଲା ପିଲେ? N square h square divide by 4 pi square mr square ହେଲା, equal to 1 by 4 pi epsilon 0 into E square by r। ଦେଖ, ଇନେ r square ଅଛି, ଇନେ r ଅଛି, ତ କ୍ୟାନସେଲ୍ ହେଇଯିବା, r r ଗୋଟେ କ୍ୟାନସେଲ୍ ହେଇଯିବା, ହଁ କି ନି? ତ ଦେଖ, ମୁଇଁ ରଖବି ଏବେ 1 ବାଇ r ରଖବି। 1 by r equal to, ଇଟା ତମର ଇ ବାଟ ଗୁଣନ ଅଛେ, ରାଇଟ୍ ସାଇଡ୍ କେ ଗଲେ କାଣା ହେଇଯିବା? ହରଣ ହେଇଯିବା। ଇ ତମର ହରଣ ଅଛେ, ରାଇଟ୍ ସାଇଡ୍ କେ ଗଲେ କାଣା ହେଇଯିବା? ଗୁଣନ ହେଇଯିବା। ତ ସେମ୍ ଏକ୍ସଚେଞ୍ଜ କରିଦେଲି, ବୁଝିହେଲା କି ନି? ତ ଇଟାକେ ରାଇଟ୍ ସାଇଡ୍ ନେଲି ଯେ ଗୁଣନ ହେଲା, ଇଟାକେ ରାଇଟ୍ ସାଇଡ୍ ନେଲି ଯେ ହରଣ ହେଲା। ତ ଦେଖ, 4 pi square m E square divide by ଇଟା କାଣା ହରଣ ହେବା, ତ n square h square 4 pi epsilon 0, ବୁଝିହେଲା, ହଁ କି ନି? ଆମକେ r ର ଭ୍ୟାଲୁ ବାହାର କରବାର ଅଛେ। ତ ଇଟା 1 ବାଇ r ବାହାରଲା, ତ ଇଟାକେ ଉଲ୍ଟେଇ ଦେଲେ r ହେବା, ତ ଇଟାକେ ବି ଉଲ୍ଟାବାକେ ପଡ଼ବା। ତ 1 ବାଇ r କେ ଉଲ୍ଟାଲେ r ହେଲା, ତ ଇଟାକେ ବି ଉଲ୍ଟାମୁ। ଇଟାକେ ଉଲ୍ଟାଲେ କେତେ ହେବା? 4 pi epsilon 0 n square h square divide by 4 pi square m E square, ବୁଝିପାରିଲ? ଇଟା ଦେବ ଇକ୍ୱେସନ୍ 4, ଇଟା ଦେବ ଇକ୍ୱେସନ୍ 4। ଇଟା ହେଲା ତମର ରେଡ଼ିୟସ୍ ବାହାର କନୁ, ବୁଝିଲା? ଇଟାର ଆଗକେ ତାର ଭ୍ୟାଲୁ ଗୋଟେ ଜାଗାରେ ପୁଟ୍ କରମୁ। ତ ଏତିକା ଯେ ଆମେ ଆର୍ ର ଭ୍ୟାଲୁ ବାହାର କରମୁ, ବୁଝିହେଲା? ତ ପହଲା କଣ୍ଡିସନ୍ କାଣା? ଏଫ୍ ଇ ବାହାର କରିଦେବ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା ପକେଇଦେବ, ସେଇଟାକେ ଦେବ ଇକ୍ୱେସନ୍ 1। ତାପରେ ତମେ ଫର୍ମୁଲା ପକେଇଦେବ ସେଣ୍ଟ୍ରିପିଟାଲ ଫୋର୍ସର, ତାକେ ଦେବ ଇକ୍ୱେସନ୍ 2। ଫର୍ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ଦୁଇଟାକେ ଇକ୍ୱାଲ୍ କରବ, ବୁଝିପାରିଲ? ଇକ୍ୱାଲ୍ କରି ସାରିଲା ପରେ ଆମେ ଦେନ୍ ପୁଟ୍ କର୍ମା mvr is equal to nh by 2 pi। ସେନୁ ଆମେ ଭି ର ଭ୍ୟାଲୁ ବାହାର କର୍ମା, ଆର୍ ଯାହା ଆମକେ ବାହାରିଥିବା ଇକ୍ୱେସନ୍ 3ରେ ସେନ ଆମେ ପୁଟ୍ କରିଦେମା। ସେନ ପୁଟ୍ କରି ସାରିଲା ପରେ ଆମକେ ଆର୍ ର ଭ୍ୟାଲୁ ମିଳିଯିବା। ବୁଝିହେଲା, ହଁ କି ନି? ବୁଝିହେଲା? ଆଚ୍ଛା, ତ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ। ଯଦି ଗୋଟେ ଲୋକ ଯଦି ମୋସନ୍ କରୁଛେ ମାନେ କିଛି ଏନର୍ଜି ଖର୍ଚ୍ଚ ହଉଛେ ଡ୍ୟୁ ଟୁ ମୋସନ୍। କାଇନା ଯେତେବେଲେ ତମର ଗୋଟେ ମୋସନ୍ କରୁଛେ ମାନେ କାଣା ହଉଛେ? କାଇନାଟିକ୍ ଏନର୍ଜି ନା, ହଁ କି ନି? ଆଉ ଯଦି ପୋଜିସନ୍ ଯଦି ଚେଞ୍ଜ ହଉଛେ ମାନେ କାଣା? ପୋଟେନ୍ସିଆଲ୍ ଏନର୍ଜି ଜାନିଛ। ତ ତମର ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚାରିପଟେ ଘୁରୁଛେ, ତ ମୋସନ୍ କରୁଛେ, ତ ମୋସନ୍ କରୁଛେ ମାନେ କାଣା? ପୋଜେସେସ୍ ଏ କାଇନାଟିକ୍ ଏନର୍ଜି, ହଁ କି ନାଇଁ? ତ କାଇନାଟିକ୍ ଏନର୍ଜିର ଫର୍ମୁଲା କାଣା? Half mv square। ତ ଫର୍ମୁଲା କାଇନାଟିକ୍ ଏନର୍ଜି କାଣା? Half mv square। ଆଚ୍ଛା, ଆମେ mv square ଆମେ ଭ୍ୟାଲୁ ବାହାର କରିଥିନୁ କେତେ ଇକ୍ୱେସନ୍ 3ରେ? ଦେଖ, ଏଇଟା ଆମେ ଭ୍ୟାଲୁ ବାହାର କରିଛୁଁ ଇକ୍ୱେସନ୍ 3ରେ mv square। ତ ମୁଇଁ ଡାଇରେକ୍ଟ ପୁଟ୍ କରିଦେଲି। ତ ଦେଖ, ଡାଇରେକ୍ଟ ପୁଟ୍ କରିଦେଲି, ପୁଟ୍ କରିଦେଲି। ଆଚ୍ଛା, ଯେହେତୁ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ, ତ ମୋସନ୍ କରୁଛେ ବୋଲି କାଇନାଟିକ୍ ଏନର୍ଜି ହେଲା। ଆଚ୍ଛା, ଯେନ୍ ଘୁରୁଛେ ତମର ପୋଜିସନ୍ ବି ଚେଞ୍ଜ ହଉଛେ, ତ ପୋଜିସନ୍ ଯେନ୍ ଚେଞ୍ଜ ହେଲେ ତାକେ ଆମେ କାଣା କହୁସୁଁ? ପୋଟେନ୍ସିଆଲ୍ ଏନର୍ଜି କହୁସୁଁ। ତ ପୋଟେନ୍ସିଆଲ୍ ଏନର୍ଜିକେ କାଣା ୱିଥ୍ ସାଇନ୍ରେ ରଖବ। ତ ଦେଖ, ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା କାଣା? 1 by 4 pi epsilon 0 into plus E into minus E divide by R। ଏଇଟା ହେଲା ତମର ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା। ବୁଝିପାରୁଛ, ହଁ କି ନାଇଁ? ଦେଖ, ପ୍ଲସ୍ ଇ ମାଇନସ୍, ଏଇଟା ହେଲା ତମ ନ୍ୟୁକ୍ଲିୟସର ପ୍ରୋଟନ୍ ଆଉ ଏଇଟା ହେଲା ଇଲେକ୍ଟ୍ରନ୍। ତ ୱିଥ୍ ସାଇନ୍ରେ ରଖିଲି, ତ କେତେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା ପିଲେ, 1 by 4 pi epsilon into E square by R। Confuse ନାଇଁ ହେବ। ଇଲେକ୍ଟ୍ରୋଷ୍ଟାଟିକ୍ସ ଫର୍ମୁଲା ହେଲା 1 by 4 pi epsilon into q1 q2 by r square, but ଏଟାର ଫର୍ମୁଲା ହେଲା 1 by 4 pi epsilon q1 q2 divide by r, and ଯେନ୍ q1 q2 K with sign ରଖବ, ବୁଝିହେଲା? ଏଇଟା ହେଲା ପୋଟେନ୍ସିଆଲ ଏନର୍ଜି, ବୁଝିହେଲା? ଏବେ ଆମେ କାଣା ଟୋଟାଲ ଏନର୍ଜି ବାହାର କରମୁ। ଟୋଟାଲ ଏନର୍ଜି ବୋଲେ କାଣା? Kinetic energy plus potential energy। ତ ଏଇଟା ହେଲା ଦେଖ, କାଇନାଟିକ୍ ଏନର୍ଜି ବାହାର କରିଥିଲୁ ତ କାଇନାଟିକ୍ ଏନର୍ଜି ଲିଖିଦେଲି, ପୋଟେନ୍ସିଆଲ ଏନର୍ଜି ବାହାର କରିଥିଲୁ ପୋଟେନ୍ସିଆଲ ଏନର୍ଜି ଲିଖିଦେଲି, ବୁଝିହେଲା? କମନ୍ କାଣା ଯିବା ପିଲେ? ଦେଖ, ଇନେ ବି 1 by 4 pi epsilon 0 E square by r ଅଛି, ଇନେ ବି 1 by 4 pi epsilon 0 E square by r ଅଛି। ତ ଇଟା ଇନେ ଅଛି, ଇନେ ବି ଅଛି, ତ କାଣା କମନ୍ ଯିବା। ତ କମନ୍ ନେଲି କାଣା? 1 by 4 pi epsilon 0 E square by r ମୁଇଁ କମନ୍ ନେଇଗଲି। ତ ରହଲା ଦେଖ ହାଫ୍, ହାଫ୍ କେ ହାଫ୍ ରହଲା। ଇ ତ କମନ୍ ଯାଇଛେ ବୋଲେ କେତେ ରହଲା? ମାଇନସ୍ କେ ତ ମାଇନସ୍, ଦେନ୍ 1 ରହଲା, ବୁଝିହେଲା? ଆରାମସେ ବୁଝିପାରିଲ? କମନ୍ ନେବାଟା ବୁଝି ନେଲ, ଏଇଟା କାଣା କମନ୍ ଯାଇଛେ, ବୁଝିହେଲା? ଆଚ୍ଛା, ତାପରେ ଏଇଟା ସଲ୍ଭ କରମୁ। ହାଫ୍ ମାଇନସ୍ 1 କେତେ ପିଲେ? ମାଇନସ୍ ହାଫ୍, ହଁ କି ହାଫ୍ ମାଇନସ୍ 1 କେତେ? LCM ଗଲା 2, ତ ରହଲା 1 ମାଇନସ୍ 2। ସୋ 1 ମାଇନସ୍ 2 କେତେ? Minus 1। So minus 1 by 2 ହେଲା। ବୁଝିପାରିଲ କେନ୍ତା କରି ହେଲା ଯେ? ତ ଏଟାକେ ସଲ୍ଭ କଲା କେତେ? ମାଇନସ୍ 1 ବାଇ 2 ହେଲା। ଆଚ୍ଛା, ଏବେ ଦେଖ ପିଲେ, ଇ ସ୍କୋୟାର କେ ତ ଇ ସ୍କୋୟାର ଲେଖିଲି, ବୁଝିହେଲା, ହଁ କି ନି? ଆଚ୍ଛା, ମାଇନସ୍ କେ ମୁଇଁ ମାଇନସ୍ ଦେଲି, ଇ ସ୍କୋୟାର କେ ଇ ସ୍କୋୟାର ଦେଲି। 4 ଗୁଣନ 2 କେତେ ହେବା? 8 ହେବା। 4 ଗୁଣନ 2 କେତେ ହେବା? 8 ହେବା। ପାଇ କେ ପାଇ ଲେଖିଲି, ଏପ୍ସାଇଲନ୍ 0 କେ ଏପ୍ସାଇଲନ୍ 0 ଲେଖିଲି, ଆର୍ କେ ଆର୍ ଲେଖିଲି, ବୁଝିପାରିଲ? ଏବେ ଆମେ ଦେଖ ବାହାର କରିଥିନୁ ଆର୍ ର ଭ୍ୟାଲୁ ଆମେ ବାହାର କରିଥିନୁ ନା ନାଇଁ? ଆର୍ ର ଭ୍ୟାଲୁ ଆମେ ବାହାର କରିଥିନୁ, ଦେଖ, ଇକ୍ୱେସନ୍ 4ରେ ବାହାର କରିଥିନୁ। ଏବେ ମୁଇଁ ଆର୍ ର ଭ୍ୟାଲୁକେ ପୁଟ୍ କରିଦେବି, ବୁଝିପାରିଲ? ତ ଲେଖିଦେଲି ଦେଖ, ମାଇନସ୍ କେ ମାଇନସ୍, ଇ ସ୍କୋୟାର କେ ଇ ସ୍କୋୟାର, 8 ପାଇ ଏପ୍ସାଇଲନ୍ 0। ତ 8 ପାଇ ଏପ୍ସାଇଲନ୍ 0 ଡିଭାଇଡ୍ ବାଇ, ତ ଏଇଟା କାଣା ଅଛି? 1 ବାଇ ଆର୍। ତ 1 ବାଇ ଆର୍ ର ଭ୍ୟାଲୁ ଡାଇରେକ୍ଟ ପୁଟ୍ କରିଦେସି, କାମ ତମାମ ହେଇଯିବା, ହେଲା। ତ 1 ବାଇ ଆର୍ ର ଭ୍ୟାଲୁ ହେଲା ଏତ୍କି, ଏତ୍କି ମୁଇଁ ପୁଟ୍ କରିଦେଇଛେଁ। ତ ଦେଖ, ପୁଟ୍ କରିଦେଲି, 4 pi square m E square divide by 4 pi epsilon 0 n square h square। 4 K 4 cancel ହେଲା, ଇନେ ପାଇ ସ୍କୋୟାର ଅଛେ, ଇନେ ପାଇ ଇଣ୍ଟୁ ପାଇ ପାଇ ସ୍କୋୟାର, ତ ଇ ପାଇ ପାଇ କ୍ୟାନସଲ୍ ହେଲା, ହଁ କି ନାଇଁ? ପାଇ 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 ସ୍କୋୟାର ଆର୍ ଇ ପାଇ ସ୍କୋୟାର ଅଛି, କ୍ୟାନସଲ୍ ହେଇଗଲା, ବୁଝିହେଲା? ରହଲା କାଣା ପିଲେ? ଏମ୍, ଏମ୍ ଲେଖିଲି, ମାଇନସ୍ କେ ମାଇନସ୍ ଲେଖିଲି, ଏମ୍ କେ ଏମ୍ ଲେଖିଲି। ଏଇଟା ହେଲା ଇ ସ୍କୋୟାର, ଏଇଟା ହେଲା e square, e to the power 4, divide K divide ଦେଲି, ବୁଝିପାରିଲ? 8 କେ 8 ଲେଖିଲି, ଏପ୍ସାଇଲନ୍ 0 କେ ଏପ୍ସାଇଲନ୍ 0, ଆଉ ଏଇଟା ଗୋଟେ ଏପ୍ସାଇଲନ୍ ଏପ୍ସାଇଲନ୍ କାଣା ହେବ? ଏପ୍ସାଇଲନ୍ 0ର ସ୍କୋୟାର ହେଲା, ତ 8 epsilon 0 square n square h square। ଏତ୍କି ବୁଝିପାରିଲ, ହଁ କି ନାଇଁ? ଆଚ୍ଛା, ଏବେ ଆମେ କାଣା ପଢ଼ିଥିନୁ ଦେଖ, ବୋହର୍ସ ପଷ୍ଟୁଲେଟ୍ରେ ପଢ଼ିଥିନୁ, let the electron jumps from higher orbit n2 to lower orbit n1k. Let En1 and En2 be the energy of state n1 and n2 respectively.
ତ ବୁଝିହେଲା? ହାୟର ଅର୍ବିଟ୍ ହେଲା N2, lower orbit ହେଲା N1। ତ ହାୟର ଅର୍ବିଟ୍ର ଏନର୍ଜିକେ କାଣା ନେମୁ? କାଣା ନେମୁ? ତମର EN2 ହେବା, ବୁଝିହେଲା? ଆଉ ତମର ଲୋୟର ଅର୍ବିଟ୍ର ଯେନ୍ N1 ହେଟା କାଣା ହେବା? EN1 ହେବା, ବୁଝିହେଲା? ନେକ୍ସଟ। ଆଚ୍ଛା, ଆମେ ଦେଖ ଏବେ EN1 EN2 ମାନେ n ଜାଗାରେ ଖାଲି ଚେଞ୍ଜେସ୍ ହେବା। ଯଦି ଆମେ EN2 ନଉଛୁ ମାନେ n ଜାଗାରେ ମୁଇଁ N2 ଲେଖିବି, ଯଦି EN1 ନେଇଛୁ ମାନେ n ଜାଗାରେ N1 ଖାଲି ଲେଖିବି, ବୁଝିପାରିଲ? କେଁ ଇ ଗୋଟେ କେଖା ଭେରିଏବୁଲ୍, ଇ ତ କନଷ୍ଟାଣ୍ଟ ମାସ୍, ଇ ବି କନଷ୍ଟାଣ୍ଟ, ଇ ବି କନଷ୍ଟାଣ୍ଟ, ଇ ବି କନଷ୍ଟାଣ୍ଟ, h ଫ୍ଲାଙ୍ଗ କନଷ୍ଟାଣ୍ଟ ବି କନଷ୍ଟାଣ୍ଟ, ତ ଭେରିଏବୁଲ୍ କେନ୍ n। ତ ଆମେ EN1 ନେଇଛୁ ମାନେ N1 ଲେଖିବି, EN2 ନଉଛୁ ମାନେ ଆମେ N2 ଲେଖିବି, ବୁଝିହେଲା? ତ ସେଇଟା ଆଖା କଲି। ଚାଲ ନେକ୍ସଟ ଷ୍ଟେପ୍, ବୁଝିହେଲା? ତ ନେକ୍ସଟ ଷ୍ଟେପ୍ ଦେଖ, EN2 ବୋଲେ ସେମ୍ ଲେଖିଲି, ଖାଲି n ଜାଗାରେ N2 ହେଲା। ସେ ବୋଲେ EN1 ବୋଲେ minus m e to the power 4 8 epsilon 0 square h square N1 square ହେଲା। ଏବେ ମୁଇଁ EN2 minus EN1 କରବି, ବୁଝିହେଲା? ହଁ କି ନାଇଁ? ତ କାଣା ହେବା ଦେଖ, ଇଟା ମାଇନସ୍ ଯଦି ଇଟା କରମୁ, EN2 minus EN1 କରୁଛେଁ ଦେଖ। ତ EN2 minus EN1, EN2 କେତେ ଦେଖ, minus e to the power 4 8 epsilon 0 square h square N2 ର ସ୍କୋୟାର ମାଇନସ୍, ଫେର୍ minus m e to the power 4 divide by 8 epsilon 0 ର ସ୍କୋୟାର h square N1 ର ସ୍କୋୟାର ହେବା, ବୁଝିପାରିଲ? ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ କାଣା ପିଲେ? Plus. So minus e to the power 4 divide by 8 epsilon 0 ର ସ୍କୋୟାର h square N2 ର square plus m e to the power 4 divide by 8 epsilon 0 square h square N1 ର ସ୍କୋୟାର, ବୁଝିହେଲା? ଏତ୍କି ପୁରା ଭଲସେ ବୁଝିପାରିଲ? ଆଚ୍ଛା, ପଜିଟିଭ ବାଲାକେ ମୁଇଁ ଆଗେ ଲେଖି ଦଉଛେଁ, m e to the power 4 divide by 8 epsilon 0 square ତମର h square N1 ର ସ୍କୋୟାର, ଦେନ୍ ମାଇନସ୍ ଏଟା ଲେଖିବି m e to the power 4 divide by 8 epsilon 0 square h square N2 ର ସ୍କୋୟାର, ବୁଝିହେଲା? ଆଚ୍ଛା, ଏବେ ସବୁ କମନ୍ ଯାଇପାରବା। ଦେଖ, m ଅଛେ, e to the power 4 ଅଛେ, m ଅଛେ, e to the power 4 ଅଛେ, 8 epsilon 0 square, 8 epsilon square, h square, h square common ଯାଇପାରବା। ତ କମନ୍ କାଣା ଗଲା? M e to the power 4 divide by ତମର କାଣା 8 epsilon 0 ର ସ୍କୋୟାର h square common ଗଲା। ତ ରହଲା କାଣା ପିଲେ ଦେଖ, 1 ବାଇ N1 ର ସ୍କୋୟାର ରହଲା and 1 by N2 ର ସ୍କୋୟାର ରହଲା, ଏତ୍କି ରହଲା କି ନାଇଁ? ହଁ କି ନାଇଁ? ଏଇଟା ତମର କାଣା? ତମର EN2 minus EN1, ବୁଝିହେଲା? Change in energy is equal to କେତେ ବାହାରିଲା? ଏତ୍କି ବାହାରିଲା। ଆଚ୍ଛା, ଆମେ ଗୋଟେ ଫର୍ମୁଲା ପଢ଼ିଥିନୁ କାଣା ପିଲେ ନା E is equal to h nu। ତ ମୁଇଁ ଏ ଜାଗାରେ h nu ଲେଖିପାରବି ଆରାମସେ, କାଁ କି ଆମେ ଫର୍ମୁଲା ଆମେ ଜାଣିଛୁ E is equal to କାଣା? H nu, frequency. ଆଚ୍ଛା, ତ ଦେଖ, ଆମେ ଜାଣିଛୁ h nu is equal to EN2 minus EN1 ବୋଲିକରି ଜାଣିଛୁ, କାଁ କି E is equal to h nu ବୋଲିକରି ଜାଣିଛ କି ନି? ଯେହେତୁ ଚେଞ୍ଜ ଇନ୍ ଏନର୍ଜି ହେଇଛେ, ତ ଆମେ ଲେଖିନୁ EN2 minus EN1, ବୁଝିପାରିଲ? ହଁ କି ନି? ତ ଦେଖ, EN2 minus EN1, ଆମେ ନ୍ୟୁକେ ରଖନୁ, ଫ୍ରିକ୍ୱେନ୍ସିକେ ରଖନୁ, ତ ଡିଭାଇଡ୍ ବାଇ କାଣା? ରାଇଟ୍ ସାଇଡ୍ ହେଲେ କାଣା ହେଇଯିବା? H ହେଇଯିବା, ଡିଭାଇଡ୍ ବାଇ h ହେଇଗଲା। ଆଚ୍ଛା, EN2 minus EN1 କେତେ ବାହାରିଛେ? ଏତ୍କି ବାହାରିଛେ। କେନ୍ତା କରି ବାହାରିଲା ଯେ ମୁଇଁ ତମକେ କହିଦେଲି। ତ ଏତ୍କି ବାହାରିଛେ, ହଁ କି ନି? ତ ଏତ୍କି ଲେଖିଦେଲି। ଦେନ୍ h divide by h, ମାନେ ଇଟା ତ h ଥିଲା ନା, ଫେର୍ ଡିଭାଇଡ୍ ବାଇ h ହେଲା, ତ h into h କାଣା ହେଇଯିବା? H cube ହେଲା। ଆରେ ବୁଝିପାରିଲ କି ନି? ଇଟା ତମର କାଣା ଏତ୍କି ତମର ବାହାରିଛେ। ତ ଆମକେ କାଣା ଥିଲା? EN2 minus EN1 divide by h ହେଲା ନା ତମର nu is equal to EN2 minus EN1 କେତେ ବାହାରିଛେ? ବାହାରିଛେ ତମର m e to the power 4 divide by 8 epsilon 0 square h square into 1 by N1 ର ସ୍କୋୟାର ମାଇନସ୍ 1 by N2 ର ସ୍କୋୟାର। ଏତ୍କି ବାହାରିଛେ, ଏତ୍କି ବାହାରିଛେ। ଡିଭାଇଡ୍ ବାଇ h ଅଛେ, ତଲେ 1 ଅଛେ, ତ ଇ ଉଲ୍ଟି ଗଲେ କେତେ ହେବା? 1 ବାଇ h ହେବା। ତ 1 ବାଇ h ମାନେ 1 ବାଇ h ହେବା। ତ ଇଟା h ଆର୍ ଇଟା h କେତେ ହେବା? H cube ହେବା କି ନି ହେବା? ତ ଇଟା ମୁଇଁ ଡାଇରେକ୍ଟ ହିଁ ଲେଖିଦେଲି ଏଦିକାଜି, ବୁଝିପାରିଲ? ହଁ କି ନାଇଁ? ବୁଝିପାରିଲ? ବୁଝିପାରିଲ? ତ m e to the power 4 8 epsilon 0 ର square h cube is equal to ଏତ୍କି ହେଲା। ଏତ୍କି ମୋର୍ କଥା ବୁଝିପାରିଲ କି ଡାଉଟ୍ ଅଛି? ପୁରା ଭଲସେ ବୁଝିପାରିଲ? ଆଚ୍ଛା, ନ୍ୟୁ is equal ଆମେ କାଣା ଜାଣିଛୁ? ସି ବାଇ ଲାମ୍ଡା ଜାଣିଛୁ, ବୁଝିପାରିଲ କି ନାଇଁ? ହ୍ୱେର୍ ଲାମ୍ଡା is କାଣା? ୱେଭଲେନ୍ଥ ଅଫ୍ ରେଡ଼ିଏସନ୍ ଏମିଟେଡ୍, ଆଉ ସି ହେଲା ତମର ଭେଲୋସିଟି ଅଫ୍ ଲାଇଟ୍, ବୁଝିପାରିଲ? ଆଚ୍ଛା, ଏଇଟା ତ ସବୁ କନଷ୍ଟାଣ୍ଟ ହେ, ତ ଏଇଟା ମୁଇଁ କାଣା ନେଇଗଲି? RH ନେଇଗଲି। କାଣା ନେଇଗଲି? RH ନେଇଗଲି, ବୁଝିପାରିଲ? ହଁ କି ନାଇଁ? ଆରେ ବୁଝିପାରିଲ କି ନାଇଁ? ଦେଖ, ସି ବାଇ ଲାମ୍ଡା ନ୍ୟୁର ଫର୍ମୁଲା, ନ୍ୟୁ is equal କାଣା? C by lambda is equal to m e to the power 4 divide by 8 epsilon ତ 0 square h cube is 1 minus square ଏତ୍କି ହେଲା। ଆଚ୍ଛା, 1 ବାଇ ଲାମ୍ଡା କେ ରଖଲି, ତ ସି କାଣା ହେବା? ରାଇଟ୍ ସାଇଡ୍ ହେବା। ତ ରାଇଟ୍ ସାଇଡ୍ ହେଲେ କାଣା ହେବା? ସି ଏଚ୍ କ୍ୟୁବ୍ ହେବା, ହଁ କି ନି? ସି ଏଚ୍ କ୍ୟୁବ୍ ହେଲା, ହଁ କି ନି? ତ 1 by lambda is equal 1 by lambda ଲେଖିଲି। M ଗୋଟେ କନଷ୍ଟାଣ୍ଟ, E ବି କନଷ୍ଟାଣ୍ଟ, 8 ବି କନଷ୍ଟାଣ୍ଟ, ଏପ୍ସାଇଲନ୍ 0 ବି constant, C velocity of light କାଣା 3 into 10 to the power 8 into meter per second, ଏଇଟା ବି କନଷ୍ଟାଣ୍ଟ, ଏଚ୍ କ୍ୟୁବ୍ ବି କନଷ୍ଟାଣ୍ଟ, ଫ୍ଲାଙ୍ଗ କନଷ୍ଟାଣ୍ଟ କନଷ୍ଟାଣ୍ଟ। ତ ଏଇ କନଷ୍ଟାଣ୍ଟକେ ମୁଇଁ ଆର୍ ଏଚ୍ ନେଇଗଲି, ବୁଝିହେଲା? ଏଇଟା ଯେନ୍ତା ଅଛି ହେନ୍ତା ଲେଖିଲି। ଆର୍ ଏଚ୍ ବେଲେ କାଣା ରେ ପିଲେ? ଆର୍ ଏଚ୍ ବେଲେ ହେଲା ତମର ରାଇଜବର୍ଗ କନଷ୍ଟାଣ୍ଟ, ତାର ଭ୍ୟାଲୁ ହେଲା ଏତ୍କି, ବୁଝିପାରିଲ? ହଁ କି ନି? ବୁଝିପାରିଲ ତ? ଏତ୍କି ହେଲା କଥା, ଭଲସେ ବୁଝିହେଲା? ନେକ୍ସଟ ଏବେ ଲିମିଟେସନ୍ ଟିକେ ପଢ଼ିଦେମା। ଲିମିଟେସନ୍ କାଣା କହିଲେ ନା, it explain only spectra mono electron system. ସେ ଖାଲି ଏକ୍ସପ୍ଲେନ୍ କରିପାରିଲେ ତମର ସ୍ପେକ୍ଟ୍ରା ଅଫ୍ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍ କେ ସେ ଖାଲି ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ସେ ଫେଲ୍ ହେଇଗଲେ ତମର ମଲ୍ଟି ଇଲେକ୍ଟ୍ରନ୍ ଆଟମ୍ସ କେ, ବୁଝିପାରିଲ? ସେ does not explain the fine structure of spectral line. Spectral line ସେ ଫାଇନ୍ ଷ୍ଟ୍ରକ୍ଚର କେ ଏକ୍ସପ୍ଲେନ୍ କରି ନି ପାରି। କିଏ କରି ନି ପାରି? ବୋହର ଆଟମ୍ ମଡେଲ ହେଲା। It fails to explain the splitting of spectral line in electric field and magnetic field. ତାପରେ ସେ ଏକ୍ସପ୍ଲେନ୍ କରି ନି ପାରିଲେ, ଫେଲ୍ ହେଇଗଲେ ତମର ଯେନ୍ ସ୍ପେକ୍ଟ୍ରାଲ ଲାଇନ୍ ତମର ଇଲେକ୍ଟ୍ରିକ୍ ଫିଲ୍ଡରେ ଆର୍ ମ୍ୟାଗ୍ନେଟିକ୍ ଫିଲ୍ଡରେ ଯେନ୍ତା ସ୍ପ୍ଲିଟିଂ ହଉଛେ, ତ ତାର ଏକ୍ସପ୍ଲେନ୍ କେ ବୋହର କରି ନି ପାରିଲେ। Then Bohr's theory does not predict anything about the relative intensity of spectral line. ତ ସ୍ପେକ୍ଟ୍ରାଲ ଲାଇନ୍ର ତମର ରିଲେଟିଭ୍ ଇଣ୍ଟେନ୍ସିଟି ବିଷୟରେ ସେ କିଛି ପ୍ରେଡିକ୍ଟ ଥିଓରି ଦେଇ ନି ପାରିଲେ, ବୁଝିହେଲା? Bohr's postulate look arbitrary. There is a no reason for assuming the orbit to be a circular and angular momentum equal to integral multiple of h by 2 pi. ସେ କହି ଶୁଣା ଦେଲେ ଯେ ଯେନ୍ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚାରିପଟେ ଗୋଟେ ସର୍କୁଲାର ପାଥରେ ଘୁରୁଛେ, ତାର କିଛି ରିଜନ୍ ଦେଇ ନି ପାରିଲେ, and mvr is equal to nh by 2 pi କେଁ ଯେ ହେଲା ଯେ ତାର ରିଜନ୍ କିଛି ଦେଇ ନି ପାରିଲେ, ବୁଝିହେଲା? ଏଇଟା ଫେଲ୍ ହେଇଗଲେ। ଏତ୍କି ବୁଝିପାରିଲ ମୋର କଥା? ନେକ୍ସଟ ତମର ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ଟିକେ ତମକେ କହି ଦଉଛେଁ, ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ସି ହେଲା, ହେନୁ ତ କିଛି କୋଶ୍ଚିନ୍ ନି ଆସେ, ତ ସର୍ଟ ଟାଇପ୍ କୋଶ୍ଚିନ୍ ଆସି, ତ ନେକ୍ସଟ ତମେ କାଣା ନା ସେଟା ଟିକେ ଦେଖି ଦେଇଥିବ। ଏଇଟା ହେଲା ତମର ହାଇଡ୍ରୋଜେନ୍ ଏଟମ୍ ସ୍ପେକ୍ଟ୍ରମ୍, ବୁଝିହେଲା? ଏଇଟା ହେଲା series Lyman, Balmer, Paschen, Brackett, Pfund. N1 is equal to 1 ହେବା, N2 is equal to 2, 3, 4 infinite, ultraviolet. N1 ହେବା 2, N2 ହେବା 3, 4, 5 infinite visible. Then ତମର ପାସେନ୍, ବ୍ରାକେଟ୍, ପିଫନ୍, ଇନଫ୍ରାରେଡ୍ ହେବା, ବୁଝିଲା? ଏଇଟା ସବୁ ମନେ ରଖବ। ଯଦି ଏଇଟା ମନେ ରହୁଛେ ବୋଲେ trick, low blood pressure, blood pressure, low blood pressure, blood pressure, low Lyman, blood Balmer, pressure Paschen, blood Brackett, pressure Pfund, low blood pressure, blood pressure, ବୁଝିହେଲା? ଏଇଟା ମନେ ରଖବ, ବୁଝିହେଲା? ତ ମୁଇଁ ତମକେ ନୋଟ୍ ଦେଖେଇ ଦଉଛେ ପିଲେ, ତମେ ନୋଟ୍ କରିନେବ ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ଚାଲ ଚାଲ, ବୋହର ଏଟମ୍ ମଡେଲ ଲେଖ। ଚାଲ, ଭିଡ଼ିଓ ପଜ୍ କରିକିନା ଲେଖ, ଫଟାଫଟ ଲେଖ। ଚାଲ ଚାଲ, ଲେଖି ଚାଲ, ଲେଖି ଚାଲ। ଲେଖଲ? ଭିଡ଼ିଓ ପଜ୍ କରିକିନା ଲେଖ। ଅକ୍ଷର ପୁରା ଚିହ୍ନି ହଉଛେ? କିଛି ବି ଯଦି ଡାଉଟ୍ ହେବା କମେଣ୍ଟ କର, ସାର୍ ଆପଣ କେନ୍ତା ପଢ଼ାଲେ ପୁରା ଡାଉଟ୍ ରହୁଛେ, ସାର୍ ପଢ଼େଇ ନି ହେବାର୍, ଯାହା ଯାହା ବି ପ୍ରୋବ୍ଲେମ୍ ହଉଛେ ତମେ କମେଣ୍ଟ କର, ହେଲା? ଯାହା ବି ପ୍ରୋବ୍ଲେମ୍ ହଉଛେ। ବାକି ଇନର୍ ନୋଟ୍ ତମକେ ନାଇଁ ମିଲେ, PDF ହିସାବେ ନାଇଁ ମିଲେ, ମୁଇଁ ତମକେ ଆଗରୁ କହିଦଉଛେ, ହେଲା? ତମେ ନିଜେ ଲେଖବାକେ ପଡ଼ବା। ମୁଇଁ PDF ଫିଡିଏଫ୍ ଉପରେ ବିଶ୍ୱାସ ନାଇଁ କର, ହେଲା? ନିଜେ ମେହନତ କର। PDF ଦେବାର ଥିଲା ବେଲେ ମୁଇଁ ଭିଡ଼ିଓ କାହିଁକି ବନାତି, ଆରାମସେ PDF ସବୁ ସୋର୍ କରିଦେତି, ସେଣ୍ଡ କରିଦେତି, ତମେ ଖାଲି ଲେଖତ। ପଛେ କଥା ସାର୍ ବୁଝି ନି ହେବାର୍ ଯେ ମୁଇଁ ଭିଡ଼ିଓ ବନେଇ ଦଉଛେ ଆଉ ତମକେ ନୋଟ୍ ବି ଦେଖି ଦଉଛେ, କାହିଁକି ସୁବିଧା ହେଇଯିବ, ବୁଝିପାରିଲ? ନେକ୍ସଟ ଚାଲ, ଲେଖି ଚାଲ, ଲେଖ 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 ଲେଖ। ଲଙ୍ଗ କୋଶ୍ଚିନ୍ ପଡ଼ବା ବେଲେ ତମ ପୋଷ୍ଟୁଲେଟ୍ ବି ଲେଖିଦେବ, ବୁଝିପାରିଲ ନି? କାହିଁକି ପୋଷ୍ଟୁଲେଟ୍ର ୟୁଜ୍ ହଉଛେ ନା, ତ ପୋଷ୍ଟୁଲେଟ୍ ବି ଲେଖିଦେବ, Bohr's theory of hydrogen atom ବି ଲେଖିଦେବ ଆଣ୍ଡ ଲିମିଟେସନ୍ ବି ଲେଖିଦେବ। ଲଙ୍ଗ କୋଶ୍ଚିନ୍ 7 ମାର୍କ ଏଟା ପଡ଼ଲା ବେଲେ, ବୁଝିପାରୁଛ କି? ତ ପୁରା ଫୁଲ୍ କେ ଫୁଲ୍ ମାର୍କ ମିଲବା, ହେଲା? ତ ବହୁତ ସହଜ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖବ ନା, ବହୁତ ସହଜ ଅଛି, ହେଲା? ପ୍ରାକ୍ଟିସ୍, ବିନା ପ୍ରାକ୍ଟିସ୍ରେ କିଏ ସକ୍ସେସ୍ ହେଇନପାରେ। ଲେଖଲ? ଭିଡ଼ିଓ ପଜ୍ କରିକିନା ଲେଖଲ ତ? ନେକ୍ସଟ ଚାଲ ଲେଖ, ଇକ୍ୱେସନ୍ 3 ତକ ଲେଖଲ, ଭିଡ଼ିଓ ପଜ୍ କରିକିନା ଲେଖଲ। ଇ ତକ ଲେଖ, ଲେଖଲ, ପୁରା ଲେଖଲ, ଭଲସେ ଲେଖଲ ଭିଡ଼ିଓ ପଜ୍ କରିକିନା। ନେକ୍ସଟ ଇକ୍ୱେସନ୍ 4 ତକ ଲେଖ, ଭିଡ଼ିଓ ପଜ୍ କରିକିନା। ଅକ୍ଷର ଚିହ୍ନ ହଉଛେ। ଏଟା କଟିଂ ନାଇଁ ହେବା, n square h square, ଏଟା ଦୁଇ କେନେ କାଟବାର ହେଲା, ଖାଲି ଏଟା କଟା ହେଇଛେ ଆର୍, ବୁଝିପାରୁଛ କି ନି? ନେକ୍ସଟ ଲେଖ, ଲେଖଲ, ଆଗକେ ବଢ଼ମା। ଚାଲ, ଟୋଟାଲ ଏନର୍ଜି ତକ ଲେଖ, ଭିଡ଼ିଓ ପଜ୍ କରିକିନା। ଚାଲ ଲେଖ, ହେଲା, ଦେନ୍ ଲେଖଲ, ଇ ତକ ଲେଖ, ଇ ଇକ୍ୱାଲ୍ ଟୁ ଲେଖ, ଇ ତକ ଲେଖ, ଭିଡ଼ିଓ ପଜ୍ କରିକିନା ଲେଖଲ, ପୁରା ଲେଖଲ, ଆଗକେ ବଢ଼ମା। ଚାଲ, ଏଟା ଟିକେ ଲିଖିଦିଅ, ଲେଖଲ। ନ୍ୟୁମେରିକାଲ ବେଶୀ ତ ନେଇ ଆସେ, ବାକି ତମ long question, short type question ସେଇଟା ଖା ଇମ୍ପୋର୍ଟାଣ୍ଟ। ଇ ତକ ଲେଖ, ଲେଖଲ ଭିଡ଼ିଓ ପଜ୍ କରିକିନା। ନେକ୍ସଟ ଚାଲ ଲେଖ, ଭିଡ଼ିଓ ପଜ୍ କରିକିନା ଲେଖ, ଲେଖଲ, ଲେଖଲ, ଭିଡ଼ିଓ ପଜ୍ କରିକିନା ଲେଖଲ, ଏଟା ବି ଟିକେ ଲେଖିନିଅ, ଲେଖଲ, ସିଓର, ଆଗକେ ବଢ଼ମା। ଚାଲ, ତାପରେ ଲିମିଟେସନ୍ ଲିଖିଦିଅ, ଭିଡ଼ିଓ ପଜ୍ କରିକିନା ଲେଖ। ଚାଲ, ଭିଡ଼ିଓ ପଜ୍ କରିକିନା ଲେଖ, ଲିମିଟେସନ୍ ଲେଖ, ଲେଖି ସାରିଲ, ଭିଡ଼ିଓ ପଜ୍ କରିକିନା ଲେଖଲ, ହଁ କି ନି? ନେକ୍ସଟ ହାଇଡ୍ରୋଜେନ୍ ଆଟମ୍ ସ୍ପେକ୍ଟ୍ରମ୍ ଲେଖ। ଚାଲ ଚାଲ ଲେଖ, ଭିଡ଼ିଓ ପଜ୍ କରିକିନା ଲେଖଲ। ଆଚ୍ଛା, ଏଇଟା ଲେଖ ପିଲା, ବାର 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 ପ୍ରାକ୍ଟିସ୍ କର। ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।